ବିଦ୍ୟାଳୟରେ 12ତମ ପ୍ରତିଷ୍ଠା ଦିବସ ପାଳିତ। ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ବ୍ଲକର ଦେବଗିରି ମହାବିଦ୍ୟାଳୟରେ 12ତମ ପ୍ରତିଷ୍ଠା ଦିବସ ବହୁ ଆଡ଼ମ୍ବର ସହ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟ ପରିଚାଳନା କମିଟିର ସଭାପତି ବି ପ୍ରସାଦ ରାଓ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ବିଡ଼ିଓ ସୁନୀଲ କୁମାର ଖରା, ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଆଲୋକ କୁମାର ପ୍ରଧାନ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ପ୍ରଥମେ ମହାବିଦ୍ୟାଳୟ ମଧ୍ୟରେ ଥିବା ମହାତ୍ମା ଗାନ୍ଧୀ, ଶହୀଦ ଲକ୍ଷ୍ମଣ ନାୟକ ଓ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିକୁ ମୁଖ୍ୟ ଅତିଥି ବିଡ଼ିଓ ଖରାଙ୍କ ଦ୍ୱାରା ଉନ୍ମୋଚନ କରିଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ଯୁକ୍ତ ତିନି ପରିଚାଳନା କମିଟିର ସଭାପତି ଶ୍ରୀମତୀ ନିର୍ମଳା କାଡ୍ରାକା, କ୍ରାନ୍ତିକାରୀ ଆଶ୍ରମର ବାବା ବିଶ୍ୱାନନ୍ଦ, ଥାନା ଅଧିକାରୀ ସୁମନ୍ତ ମହାନ୍ତି, ଏସ୍ଆଇ ସଞ୍ଜୟ କୁମାର ମୁର୍ମୁ, ଯୁକ୍ତ ଦୁଇ ମହାବିଦ୍ୟାଳୟର କମିଟି ସମ୍ପାଦକ ମାଉଡ଼ି ବାରିକ, ଯୁକ୍ତ ତିନି ପରିଚାଳନା କମିଟିର ସମ୍ପାଦକ ଭେଙ୍କଟେଶ୍ୱର ପାଢ଼ୀ ଏବଂ ମହାବିଦ୍ୟାଳୟର ଅଧୀକ୍ଷକ ଯୋଗେଶ୍ୱର ଗରଡ଼ା ମଞ୍ଚାସୀନ ହୋଇଥିଲେ। ମହାବିଦ୍ୟାଳୟର ଅଧୀକ୍ଷକ ଗରଡ଼ା ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଅନୁଷ୍ଠାନ ଜିଲ୍ଲାରେ ଶିକ୍ଷା ପ୍ରଦାନ କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିବାରୁ ଛାତ୍ରଛାତ୍ରୀ ଅଭିଭାବକମାନଙ୍କୁ ପ୍ରଥମ ପସନ୍ଦ କରିଥିବାରୁ ସମସ୍ତ ସିଟ୍ ପୂର୍ଣ୍ଣ ହୋଇଯାଉଛି। ସୁସ୍ଥ ସମାଜ ଗଠନରେ ଛାତ୍ରଛାତ୍ରୀମାନଙ୍କ ଉଦ୍ୟମରେ ଉତ୍ତମ ଶିକ୍ଷା ଆବଶ୍ୟକତା ରହିଛି। ଛାତ୍ରଛାତ୍ରୀମାନଙ୍କ ସଫଳତା ଓ ସଠିକ ମାର୍ଗଦର୍ଶନ ହେଲେ ଜଣେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ଡିଜିଟାଲ ଯୁଗରେ ଉତ୍ତମ ନାଗରିକ ହେବାକୁ ହେଲେ ଜଣେ ଶିକ୍ଷା, ଶିଷ୍ଟାଚାର, ପରିଶ୍ରମର ଆବଶ୍ୟକତା ରହିଛି ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଅଳ୍ପ ସମୟରେ ବାଇକ୍ ଚଳାଇବା ଏକ ଦଣ୍ଡନୀୟ ଅପରାଧ। 18 ବର୍ଷ ପରେ ଡ୍ରାଇଭର ଲାଇସେନ୍ସ କରି ହେଲମେଟ୍ ପିନ୍ଧି ଗାଡ଼ି ଧୀର ସ୍ଥିରରେ ଚଲାଇବା ନିହାତି ଜରୁରୀ। ଜଣଙ୍କ ପାଇଁ ଅନ୍ୟ ଜଣଙ୍କର ଜୀବନ ରକ୍ଷା କରିବା ନିହାତି ଆବଶ୍ୟକ ରହିଛି ବୋଲି ଥାନା ଅଧିକାରୀ ସୁମନ୍ତ ମହାନ୍ତି କହିଥିଲେ। ରାୟଗଡ଼ା ଜିଲ୍ଲାରୁ ଡକ୍ଟର ବି ରବିଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।